ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଦିନଟା ସକାଳୁ ସକାଳୁ ଟିକେ ଭାରି ପଜିଟିଭ୍ ଭାଇବରେ ଆସିଛି। ଏ ଦେଖ ବାବା କ'ଣ କରୁଛନ୍ତି। ସରି ସରି, ଚାଲ ଆଜି କଥା ହେବା। ବାବା, କ'ଣ କରୁଛ? ବସିଛ, ଠିଆ ତ ହେଇଛ? ଥଣ୍ଡା ହେଇଛି ନା? ମୋ ଆଖିଟାର କ'ଣ ଗୋଟେ ହେଇଛି ମୋର। ନା, ଆଖିଟା ନାଲିଆ ହେଇଯାଇଛି। ଏଇଟା ଗୋଟେ ଅଲଗା ଟାଇପ୍ର ନାଲିଆ ହେଇଛି, ଦେଖୁନା। ଏଇ ଆଖିଟା ଦେଖ।
ହଁ, ଏ କ'ଣ ଏମିତି ହେଲା?
ମୁଁ କି ଜାଣିନି।
କାଟୁଛି?
କିଛି ହଉନି। କିନ୍ତୁ ଏଇଟା ଟିକେ ବେଶୀ ହେଇଯାଇନି?
ହଁ, କଣଟା ବେଶୀ ହେଇଯାଇଛି ନା।
ଏଇଟା ବହୁତ ଅଧିକା ହେଇଯାଇଛି। ଏଇଟା ଗଲେ ଆଜି ଫାଷ୍ଟ ଏଡ଼୍ରେ ଦେଖେଇବାକୁ ପଡ଼ିବ, କମ୍ପାନୀ ଫାଷ୍ଟ ଏଡ଼୍ରେ। କ'ଣ ହେଲା ମୋର ଏମିତି ଅସୁବିଧା? ଆସ ଦେଖିବା କ'ଣ ଖବର ଚାଲିଛି। ଆମର ବ୍ରହ୍ମକମଳରେ ସେଦିନ ଏତେ ଗୁଡ଼ାଏ ଫୁଲ ଫୁଟିଲା, ମୁଁ ଗୋଟେ ଭିଡ଼ିଓ କରିପାରିଲିନି। ଏବେ ବି ଦେଖ, ପୁରା ଭର୍ତ୍ତି ହେଇକିରି, ମାନେ ପୁରା କଢ଼ ହେଇଛି। ଦେଖ, ଫୁଟିବ ମାନେ ଅଲଗା ପ୍ରକାର ଫୁଟିବ। କୁଆଡ଼େ ଗଲେ ବୋଉ ଆମର? ଫୁଲ ତୋଳିବାକୁ ପଳେଇଛନ୍ତି ବୋଧେ। ଛାତ ଉପରୁ ଟିକେ ଦେଖିଦେଇକି ଆଇବା। ଯେତେବେଳେ ସକାଳୁ ଉଠିବି, ଟିକେ ଛାତ ଉପରକୁ ଆସିବି, କାରଣ ୟୋଗା ଯୋଗ ସବୁ ଛାଡ଼ି ଦେଇଛି। ଟିକେ ଟିକେ ଛାତ ଉପରକୁ ଆସିଲେ ଟିକେ ମନୋବଳ ବଢ଼ିବ, ମନୋବଳ ବଢ଼ିଲେ ଟିକେ ଯୋଗ ପ୍ରାଣାୟାମ ହେବ ବୋଲି ଭାବିଛି। ଆଜିକାଲି 5-6 ଦିନ ହେବ ମୁଁ ଭାରି ପ୍ରେମ ସେ ଅଛି, ମାନେ ବହୁତ ଖୁସିରେ ଅଛି। ମୁଁ ସବୁବେଳେ ଟିକେ ନର୍ମାଲ ମୋଡ଼ରେ ଥାଏ, ନା ବହୁତ ଏକ୍ସାଇଟମେଣ୍ଟ ନା ବହୁତ ମାନେ କ'ଣ କହନ୍ତି ଦୁଃଖ। ଗୋଟେ ସବୁବେଳେ ଗୋଟେ ନର୍ମାଲ ମୋଡ଼ରେ ରହିବାକୁ ଚେଷ୍ଟା କରେ। କ'ଣ ପାଇଁ ନା ମୋତେ ଲାଗେ କି ସବୁଦିନଟା ସମାନ ନୁହଁ। ଆଜି ବହୁତ ଅଧିକା ହିଁ କରିବି, କାଲି ପୁଣି ଗୋଟେ ଦିନ ଆସିବ କରିବି। ତାଠୁ ବେଟର୍ ମୁଁ ଟିକେ ନର୍ମାଲ ରହିବି। ତ ଏଇ ଚକ୍କରରେ କ'ଣ ହେଉଥିଲା ନା, କୌଣସି ଗୋଟେ ଭଲ ଜିନିଷକୁ ଭଲରେ ଏନ୍ଜୟ ବି କରୁନଥିଲି କି କୌଣସି ଗୋଟେ ଦୁଃଖରେ ବହୁତ ଅଧିକା ଦୁଃଖ ବି ବିଳାପ ବି କରିପାରୁନଥିଲି। କିନ୍ତୁ ଏବେ ମୁଁ ଭାବିଛି କି ନା, ଏସବୁ ଜିନିଷ ଚଳିବନି। ଖୁସି ବି ପୁରା ଅପ୍ଟିମମ୍ ହେବି, ଦୁଃଖ ବି ପୁରା ଅପ୍ଟିମମ୍ କରିବି। ଆଚ୍ଛା, ବେଳେବେଳେ ଏମିତି ଲାଗେ ନା କି ଆମର ସାଙ୍ଗ ଦୋସ୍ତି ୟାରି ଫ୍ୟାମିଲି ଭିତରେ ବହୁତ ଅଧିକା ବି କଥା ହେବାକୁ ବି ମୁଁ ଟିକେ ଡରୁଥିଲି। କ'ଣ ପାଇଁ ନା ଫ୍ୟାମିଲି ହଉ କି ପଡ଼ିଶା ହଉ କି ଘର ହଉ, ସବୁବେଳେ କ'ଣ ହୁଏ ନା, ଯେଉଁ ଲୋକ ସହିତ ଆମେ ବେଶୀ ମିଶିଯିବା, ପୁଣି ଟିକେ ସମୟ ପରେ କିଛି ନା କିଛି ଗୋଟେ ହୁଏ, ପୁଣି ମନ ଦୁଃଖ ହୁଏ। ମନ ଦୁଃଖ ହେଲେ ଟିକେ ମନାନ୍ତର ଟିକେ ହୁଏ। ମତାନ୍ତର ତ ଯୁକ୍ତିତର୍କ ସେଟା ଆଡ଼କୁ ଯାଏ ନା, କିନ୍ତୁ ମନାନ୍ତର ଟିକେ ହେଇଯାଏ। ତ ମୁଁ ସେଇଟାକୁ ବି ବହୁତ ଡରେ। ସେଥିପାଇଁ ମୁଁ କାହା ସହିତ ବେଶୀ ବେଶୀ ବି କଥା ହୁଏ ନା, ଖାଲି ନିଜର କାମ କରିଦିଏ ପଳଉଥିଲି। ଏଇଟା ମାନେ ଏଇ ଲାଇଫଷ୍ଟାଇଲଟା ମୋର ଚାଲିଥିଲା ଲାଷ୍ଟ ବର୍ଷେ ଖଣ୍ଡେ ହେବ, ମୁଁ ଏମିତିରେ ହିଁ ବଞ୍ଚୁଥିଲି। କିନ୍ତୁ ଆଜି ମୁଁ ଡିସିଜନ୍ ନେଇଛି କି ନାଇଁ, ଯାହା ହେବ ହେବ, ଲେଟ୍ ଇଟ୍ ହେଲା। ଆଉ ଏବେ ମୁଁ ପୁରା ଭାବି ଦେଇଛି କି ମୁଁ ପୁରାପୁରି ପ୍ରେଜେଣ୍ଟକୁ ପୁରା ଅପ୍ଟିମମ୍ ଭାବରେ ଅନୁଭବ କରିବି। ଦୁଃଖ ହଉ ବି ତାକୁ ପୁରା ଅନୁଭବ କରିବି, ଆଉ ସୁଖ ବି ହଉ ପୁରା ଅନୁଭବ। ଆରେ, ଅନୁଭବରୁ ଜଣାପଡ଼ିଲା, ଅନୁଭବ ମହାନ୍ତି ଯେଉଁ ମିଷ୍ଟର ଅନୁଭବ ମହାନ୍ତି, ଯିଏ ଆମର କଳାକାର ଅନୁଭବ ମହାନ୍ତି, ତାଙ୍କର କ'ଣ ହେଇଯାଇଛି ବା ଏନଗେଜମେଣ୍ଟ ଏବେ ଜାଗୃତି ଶୁକ୍ଳା ସହିତ। ଦେଖୁଛ, ତାଙ୍କଠୁ ଶିଖିବା ଦରକାର। ସିଏ ଯଦି ଏତେ ବଡ଼ ବଡ଼ ଜିନିଷ, ଏତେ ଗୁଡ଼ାଏ ଟ୍ରୋଲ୍, ଏତେ କିଛି ଜିନିଷ ସେମାନେ ହ୍ୟାଣ୍ଡେଲ୍ କରିଦେଉଛନ୍ତି, ତ ଆମ ଜୀବନରେ ତ ବହୁତ ଛୋଟିଆ ଛୋଟିଆ ଜିନିଷ ଗୁଡ଼ାକରେ ବି ଆମେ ବହୁତ ମାନେ କସସ ହେଇଯାଉଛନ୍ତି। ଏତେ ଜରୁରୀ ନାହିଁ ଏତେ ବି କସସ ହେବା। ବେଳେବେଳେ ଗୋ ୱିଥ୍ the ଫ୍ଲୋଟା ହିଁ ବେଷ୍ଟ ବେଷ୍ଟ। इस दुनिया में जो बचा है वही बचा है। ତ ଏତେ କଥା ଗପିବା ଭିତରେ ମୋର ବସ୍ ମିସ୍ ହେଇଯିବ। ଆଉ ଇଏ ହେଉଛି ଆମର କ'ଣ, ବୋଉ ତ ଏଇପଟେ ବି ନାହାନ୍ତି, କେଉଁ ପଟେ ଅଛନ୍ତି ବୋଉ? ତ ଏସବୁ କଥା ଛାଡ଼, ଆଉ ଚାଲ ରେଡ଼ି ହେବା, ଯିବା। ବହୁତ ଜଲ୍ଦି ଯଦି ମୋ ଭାଗ୍ୟରେ ଅଛି, ଗୋଟେ ବହୁତ ବଡ଼ ଖବରଟେ ଜଣେଇବି, ଯଦି ମୋ ଭାଗ୍ୟରେ ଅଛି। ଆଗତୁରିଆ କହିବିନି, ନ କହିଲେ କେମିତି ଲାଗୁଛି କି ଯେମିତି ଜିନିଷ ଗୁଡ଼ାକ କିଛି ଯାହା ପ୍ଲାନ୍ ହିସାବରେ ହେଉଛି, ସେଗୁଡ଼ା ହେଉନି, ଏଇଭଳିଆ ଫିଲ୍ ହେଉଛି। ତ ଚାଲ ଯିବା ଆଜି, ଦେଖିବା ମୁଁ କ'ଣ ନେଇଛି ଟିଫିନରେ। ମୁଁ କିଛି ରୋଷେଇ କରିନି ଆଜି, କିଛି ରୋଷେଇ କରିନି, କିନ୍ତୁ ଲଞ୍ଚ ପ୍ୟାକ୍ ହେଇଛି। ଚାଲ ଦେଖାଉଛି। ୟୋ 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 ୟୋ, କୁଆଡ଼େ ଗଲେ ତମେ? ସିଆଡ଼େ କ'ଣ କରୁଛ? ଗେଲ ହଉଛ? ସେ ପୁରା ଚୁଆଁଟେ ହେଇଛି ଏଇ ପୁଅଟା ମ। କ'ଣ ହେଲା, ଉଠିଛୁ ଏବେ? ଉଠିଛୁ? ଉଠିଛି, ତାକୁ ଭଲ ଲାଗୁନି ବୋଧେ। ଚାଲ ଆମେ ଦେଖିବା ଆମର କ'ଣ ହେଇଛି। ଏଠିରେ ପିଠା ଅଛି, ଏଥିରେ କାଲିର ତରକାରୀ ଅଛି, ଏଥିରେ ଆମର କାଲିର କ୍ଷୀରି ଅଛି, ଆଉ ଏଥିରେ 4 ଦିନ ପୂର୍ବରୁ ଅମୃତଭଣ୍ଡାକୁ ପ୍ୟାକ୍ କରି, ସରି, ଉଲ୍ଟା କଲି। ଏଇଥିରେ ପିଠା ଅଛି, ଏଇଥିରେ କ୍ଷୀରି ଅଛି, ଏଥିରେ ତରକାରୀ ଅଛି, ଏଥିରେ ଅମୃତଭଣ୍ଡା ଅଛି। ଆଉ ତା ସହିତ ମୁଁ ଆଜି ପିଇବି କାଞ୍ଜି। ଆଜି କାଞ୍ଜି ସମସ୍ତେ ପିଇବେ।
ମୁଁ ରେଡ଼ି ହେଇସାରେ, ରେଡ଼ି ହେଇସାରେ, ରେଡ଼ି ହେଇସାରେ, ତାପରେ କଥା।
ଆଉ ଜଲ୍ଦି ବାହାର ୟାର, 45 ହେଲାଣି, ବେଟା ଲେଟ୍ ହବ ପୁଣି।
Let's go.
ଠିକ୍ ଅଛି। ଆଜି ବସ୍ ମିସ୍ ହେଲା ଭଳିଆ ମୁଁ ଦେଖାଗଲାଣି।
ଆଜି ଛୁଟି ନେବା, ଛୁଟି।
ଛୁଟି ହବନି।
ଛୁଟି ନେବା ଆଜି, ଛୁଟି। ଛୁଟି ନେଲେ ଜୀବନ ଖାଇଦେବେ, ଖାଇଦେବେ ମୋ ଜୀବନ। ଏଇଟା ମୁଁ ଫିଙ୍ଗି ଦେଇଥିଲି ନା?
କୋଉଟା?
ଏଇ ଟି ସାର୍ଟଟା। ୟେସ୍।
ଏଟା କଣ ଖରାପ ଲାଗୁଛି?
ତମେ, ମୁଁ ଏଇଟା ଫିଙ୍ଗି ଦେଇଥିଲି।
ଦିଟା ଟି ସାର୍ଟ ଥିଲା।
ନା, ମୁଁ ଏଇଟା ଫିଙ୍ଗି ଦେଇଛି ଅଲରେଡ଼ି।
ଦିଟା ଅଛି।
ଏଇଟା ଆଇଲା କୋଉଠୁ?
ଦିଟା ଟି ସାର୍ଟ ଅଛି, ଏତେଟା ଦିଟା ଟି ସାର୍ଟ ଅଛି।
ଦିଟା ଆଗ ଫିଙ୍ଗି ଦେଇଥିଲି।
ଆସେ, ଲେଟ୍ ହେଲାଣି।
ତମେ ସାର୍ ରଖିଦେଇଛ ପୁଣି।
ଖରାପ ହେଇନି।
ଆରେ, ଏଇଟା ଭଲ ଦେଖାଯାଉନି।
ହାଲକା ଲାଗୁଛି, ଜାଣିଛୁ ତ?
ଏଇଟା କେମିତି ଛୋଟିଆ ଛୁଆଙ୍କ ଭଳିଆ ଦେଖାଯାଉଛି ଡ୍ରେସଟା। ଛୋଟ ଛୁଆ ଏମିତିଆ ଡ୍ରେସ୍ ପିନ୍ଧନ୍ତି। ଏଇ ଡ୍ରେସଟା ଭଲ ଦେଖାଯାଉନି। ଆଜି ଆମେ ବାହାରିଛୁ ଗୋଟେ ଜାଗାକୁ ବିରିୟାନୀ ଖାଇବା ପାଇଁ, କାରଣ ବହୁତ ଲମ୍ବା ଟାଇମ୍ ହେବ ମୁଁ ଖାଇନି, ଭୋକ ଲାଗିଲାଣି। ବାବୁଙ୍କର ପେଟ ଖରାପ, ବାବୁ ଖାଇପାରିବେନି।
ବାବୁଙ୍କର ସବୁ ଖରାପ।
ବାବୁଙ୍କର ସବୁ ଖରାପ ହେଉଛି, କେତେବେଳେ ଦେହ ଖରାପ ହେଉଛି, କେତେବେଳେ ପେଟ ଖରାପ ହେଉଛି। ତ ଆମେ ଚାଲ ଯିବା, ଦେଖିବା କେତେ ଟଙ୍କା କ'ଣ ନେଉଛି, କେମିତି ଟେଷ୍ଟ ରହୁଛି, ସବୁ ଦେଖିବା। ନୂଆ ନୂଆ ଜାଗାକୁ ଯାଉଛି। ଫ୍ରେଶ୍ ବି ହେଇନି, ବାହାରିକି ପଳଉଛି। ଚାଲ, ଟୋଟାଲି ମୁଁ ଫ୍ରେଶ୍ ବି ହେଇନି, ବାହାରିକି ଯାଉଛି। ଚାଲ ଯିବା, ଯାହା ହେବ ଦେଖାଯିବ। ଭୋକ ଲାଗୁଛି ମୋତେ ଭୟଙ୍କର। 7ଟା ଭିତରେ ନ ଖାଇଲେ ମୋତେ ଭଲ ଲାଗୁନି, 8ଟା ବେଳକୁ ଖାଇଲେ ଗିଲ୍ଟି ଫିଲ୍ ହେଉଛି। ଆମ ଘରଠୁ ପାଖରେ, ମୁଁ ସେଠୁ ପନିର ଖାଇଛି, ଭଲ ଟେଷ୍ଟ ଦିଏ ନାଇଁ, ତଡ଼କା ବି ଭଲ ଦିଏ। ଆଜି ଆମେ ଟ୍ରାଏ କରିବା ବିରିୟାନୀ। ଆମେ ଆସିକି ପହଞ୍ଚି ଗଲେଣି। ଜାଗା ନାଁ ହେଉଛି ଇଣ୍ଡିଆନ୍ କିଚେନ୍, ଏଇଟା ନା? ଇଣ୍ଡିଆନ୍। ଏଠି ଝିଅ ପିଲାମାନେ ବସୁଛନ୍ତି ତ ନା? ମୁଁ ଫାଷ୍ଟ। ହଁ, ଭିତରେ ଗୋଟେ ରୁମ୍ ଅଛି, ବାହାରେ ବି ରୁମ୍ ଅଛି, ଭଲ ସେଟଅପ୍ ଅଛି। ଏଇଠି ବସିବା। ବିରିୟାନୀଟାର ଚାଉଳଟା ଭଲ ଇଏ ହେଇଛି ନାଇଁ, ଷ୍ଟିମ୍ ହେଇଛି। ପ୍ରଥମ ଥର ଦେଖିଲି, ନହେଲେ ବିରିୟାନୀ ସବୁ ଟାଣୁଆ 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 ଚାଉଳ ବନାନ୍ତି। ଚିକେନ୍ ତ ମୁଁ ଖାଇବିନି।
ସବୁଠୁ ବଢ଼ିଆ ଲାଗିଲା ବିରିୟାନୀ ଚାଉଳଟା, ଚାଉଳିଆ ବିଲକୁଲ ବି ନଥିଲା, ଭଲରେ କୁକ୍ ହେଇଥିଲା, ମସଲା ବହୁତ ବଢ଼ିଆ ସେ ଚାରିପଟେ ଲାଗିଥିଲା, ସେଇଟା ମୋତେ ବହୁତ ଭଲ ଲାଗିଲା। 3 ପିସ୍ ଚିକେନ୍ ଦେଉଛି, ଗୋଟେ ବଡ଼ ଲେଗ୍ ପିସ୍, ତା ସହିତ ଛୋଟ ଛୋଟ, ଛୋଟ ଛୋଟ ନାହିଁ, ମାନେ ମିଡ଼ିୟମ୍ ସାଇଜ୍ର 2ଟା ପିସ୍ ଦେଉଛି। ଆଉ ବହୁତ ଜୁସି ସଫ୍ଟ ଚିକେନ୍ ଥିଲା, ମାନେ ଚାମଚରେ ବି ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ବାହାରି ଯାଉଛି। ତ ବହୁତ ଟେଷ୍ଟି ବି ଥିଲା, ବହୁତ ଟେଷ୍ଟି ଥିଲା। ଏଇଟା ଥିଲା ଦମ୍ ବିରିୟାନୀ। ଏଠି ଫ୍ରାଏଡ଼୍ ବିରିୟାନୀ ବି ମିଳୁଛି 100 କେତେ ଟଙ୍କାରେ। ଆଉ ଦମ୍ ବିରିୟାନୀର ତ ପ୍ରାଇସ୍ ଆପଣମାନେ ଏଠି ଦେଖିପାରୁଛନ୍ତି କ'ଣ ଲେଖା ହେଇଛି, 140ରୁ 150। ତ ଏଇଆ ଆଉ।
ଚିକେନ୍ ଖାଏନି, ସବୁ ଯାକ ରାଇସ୍ କିନ୍ତୁ ଖାଇକି ସଫା କରିଦେଇଛି। 3 ଫୁଟ ଯାକ ଚିକେନ୍ ବଳିଛି।
କ'ଣ କହୁଛୁ କହ।
ଖାଇବା ବଢ଼ିଆ ହେଇଛି। ପ୍ରାଇସ୍ କେତେ ଅଛି ଜାଣିଛ? ପ୍ରାଇସ୍ ଅଛି, ଦେଖେଇଛି, ମୁଁ ଦେଖେଇଛି। ଚିକେନ୍ ବିରିୟାନୀ ପ୍ରାଇସ୍ ହେଉଛି ହାଫ୍ ହେଉଛି 100 ଟଙ୍କା, ଫୁଲ୍ ହେଉଛି 140 ଟଙ୍କା। ବାହାରେ ବି ଫୁଲ୍ଟା 150 ଅଛି ନା?
ହଁ, ସେତିକି ଆଉ।
ସେଭଳିଆ। କିନ୍ତୁ ମାନେ କ'ଣ କହିଲ, ଚିକେନଟା ଏକଦମ ମାନେ ଜୁସି ଅଛି, ହେଲା, ସଫ୍ଟ ଅଛି। ଦେଖ, ଚିକେନ୍ ସଫ୍ଟ ଅଛି। ମୁଁ ଯେହେତୁ ଚିକେନ୍ ଖାଏନି ବିରିୟାନୀର, ମୁଁ ଛାଡ଼ିଦେଲି। ଆଉ ଏଇଟା ପୁରା ସଫ୍ଟ ଜୁସି ଚିକେନ୍, 3 ପିସ୍ ଚିକେନ୍ ବଡ଼ ବଡ଼ ଦେଉଛି। ତାପରେ ମେନ୍ ହେଉଛି ପ୍ରାଇସ୍ ବଢ଼ିଆ ଅଛି। ବିରିୟାନୀର ଚାଉଳ।
ମିଶିକି ଅଛି।
ଠିକ୍ ଅଛି।
ଆଉ ମୁଁ ଦେଖ ଆସିଛି 7ଟା ବି ବାଜିନି, ତାମାନେ ନିହାତି ତାର ତଳୁ ଆଣିନାହାନ୍ତି, ମାନେ ପ୍ଲେଟ୍ଟା ଯାହା ବି ଉପରୁ କାଢ଼ିକି ଆଣିଥିବେ। ତାପରେ ବି ଏତିକି ମସଲା ସେମାନେ ଦେଇଛନ୍ତି ତ।
ସର୍ଭିସ୍ ନେଇକି ଆଉ।
ଆଉ ଯଦି ତମେ କହିବ କ'ଣ କରିବି, ଯଦି ତମେ ବହୁତ ଅଧିକା ଖୋଜିବାକୁ ଗଲେ ବହୁତ ଛୋଟ ମାନେ ଷ୍ଟାର୍ଟଅପ୍ ଏଇଟା, ବହୁତ ଛୋଟ ଷ୍ଟାର୍ଟଅପ୍।
ରୋଡ଼।
ଫାଇଭ୍ ଷ୍ଟାର୍ ଭଳିଆ ଯଦି କହିବ ତାହେଲେ ସବୁ ଜିନିଷ ମିଳିବ ବୋଲି କିଛି ନାହିଁ। ଫାଇଭ୍ ଷ୍ଟାର୍ ଯେମିତି ପୁରା ଦେଖା ଚିକଣ କଖାରୁ ବଡ଼ି କ'ଣ ମାନେ ଗୋଟେ ଆସିବ ଗୋଟେ ଷ୍ଟାଇଲରେ, ତିନିଟା ସ୍ପୁନ୍ ଦିଆହବ, ଗୋଟାକରେ କାଢ଼ିବ, ଗୋଟାକରେ ଖାଇବ, ପାଣି ଆଗତୁରିଆ ଆଣିକି ଦିଆହବ, ଏସବୁ ଜିନିଷ ଟିକେ ଟିକେ କମ୍।
ନା, ପାଣି ଅଫର୍ କରିଥିଲା, ମୁଁ ମନା କରିଥିଲି।
ହଁ, ପାଣି ଅଫର୍ କରିଥିଲା, ମନା କରିଥିଲା। ମୁଁ କହୁଛି ସେମିତି ଟାଇପ୍ର ନୁହଁ, ବଟ୍ ହଁ, ଖାଇବା ବେଷ୍ଟ ଅଛି। ଆମେ ଏଠୁ ଆଗରୁ ନଉ ପନିର ତରକାରୀ ନା 100 ଟଙ୍କା।
ପନିର, ହଁ, ମୁଁ ପନିର ଧରିକି ଯାଏ।
ଏ କ୍ଲାସ୍।
ପନିର ଲଚ୍ଛା ପରଟା, ଲଚ୍ଛା ପରଟା ଟିକେ କାମ ଚଳାଉ।
ଲଚ୍ଛା ପରଟା ସବୁଆଡ଼େ କାମ ଚଳାଉ।
ଟିକେ ଗୋଟେ ଢଙ୍ଗରେ ଦଉନାହାନ୍ତି।
କେହି ବି ଢଙ୍ଗରେ ଦଉନାହାନ୍ତି। ଆଉ ତଡ଼କା ବେଷ୍ଟ ତଡ଼କା, ଶସ୍ତାରେ କିନ୍ତୁ ବେଷ୍ଟ ତଡ଼କା, ମାନେ ଖାଇବାର କଷ୍ଟ ଅନୁଯାୟୀ ଭଲ ଅଛି। ଆମେ ସବୁ ଷ୍ଟାର୍ଟ କରାଯାଇଛି। It's not bad.
Indian kitchen ନା?
Indian kitchen. ଏଟା ଆଭେଲେବୁଲ୍ ଅଛି କେଉଁ ଜାଗାରେ କହିଲ? ଏଟା ହେଉଛି ଧବଳଗିରି।
ଧବଳଗିରି, ଧବଳଗିରିରେ ଆଉ।
ଧବଳଗିରି ସାଇ ମନ୍ଦିରରୁ।
ଏ ଭୋଲ୍ଟାସ ଏସି ସାମ୍ନାରେ।
ଭୋଲ୍ଟାସ କୋଉଠି ଅଛି ଭୋଲ୍ଟାସ?
ଏ ସାଇଡ୍ ସାମ୍ନାକୁ ସାଇଡ୍ରେ।
ହଁ, ମାରିଦେଲେ ତ ଗୁଗୁଲରେ ଆଜିକାଲି ଆସିଯାଉଛି ମ୍ୟାପ୍, ଆଉ କ'ଣ ଅଛି?
ହଉ।
ଆସ ଥରେ ଖାଅ, ଟ୍ରାଏ କର, ଟ୍ରାଏ କରି କୁହ କେମିତି କ'ଣ ଲାଗୁଛି। ମୁଁ ତ ଦୁଇ ତିନି ପ୍ରକାର ଖାଇଲି। ପନିର ଖାଇଛି, ଭଲ ଲାଗିଲା ପନିର ମସଲା। ଆଉ ତଡ଼କା ଖାଇଲି, ଭଲ ଲାଗିଲା। ଭେଜ୍ ତଡ଼କା ବନି ଖାଇଛି, ମାନେ ଓନ୍ଲି ଦାଲ ତଡ଼କା ବିନା ଅଣ୍ଡା, ଭଲ ଲାଗିଲା। ଆଜି ବିରିୟାନୀ ଟ୍ରାଏ କଲି, ଭଲ ଲାଗିଲା, ମାନେ ଭଲ ବନାଉଛି।
ଓକେ, ଯିବା।
ଏଣ୍ଟ୍ରି କରୁ କରୁ କୃଷ୍ଣଙ୍କର ଗୋଟେ ଫଟୋ ଅଛି, ଏପଟେ ୱାଶ୍ ବେସିନ୍ ଅଛି, ଠାକୁରଙ୍କର କେତେ ଫଟୋ ଅଛି ଦେଖ, ସାଇରାମକୁ ଲଗା ହେଇଛି। ଏମିତି ଟାଇପ୍ର ଲୁକ୍ ଅଛି। ଆଉ ଗୋଟେ ଭଲ ଲାଗିଲା, ପୂଜା ବି ହେଉଛି ପୁରା, ହନୁମାନଙ୍କର ଅଛି। ମାନେ ଗୋଟେ ଅଲଗା ଟାଇପ୍ର ଗୋଟେ ଭାଇବ୍ସ ଆସିଲା ଏଣ୍ଟ୍ରି ମାରୁ ମାରୁ। ତାଙ୍କର ଧୂପ ଦିଆ ହେଉଥିଲା, ଭଲ ଲାଗିଲା ମୋତେ। ବହୁତ ଠାକୁର ବି ରଖା ହେଇଛି ନାଇଁ? ଆମେ ଏଣ୍ଟ୍ରି ମାରୁ ମାରୁ ଧୂପ ଫୂପ ଦିଆ ହେଉଥିଲା। ୟାର ଗୋଟେ ଫଟୋ ଉଠେଇ ଦଉଛି ହେଲା। ଆଚ୍ଛା, ଏଇଟା ଖାଲି ମସଲା ସହିତ ଫ୍ରାଏଡ୍, ଏଇଟା ଦମ ବିରିୟାନୀ।
ଏଇଟା ହେଉଛି ଫ୍ରାଏ ବିରିୟାନୀ, ଏଇଟା ଦମ ବିରିୟାନୀ।
ଭଲ ଅଛି।
ମଟନ୍ ତ ନାହିଁ।
ମଟନ୍ ଅଛି, ମଟନ୍ ଦମ ବିରିୟାନୀ। ଷ୍ଟାଫ୍ ଜଣକ ଭାରି ଫାଣ୍ଟାଷ୍ଟିକ୍ ଲୋକ ଥିଲେ, ପଇସା ଦେଇପାରିଲିନି, ନମ୍ବର ଦେଇକି ଯାଇଛି, କାଲି ପଠେଇବି। ଟେକ୍ନିକାଲ ଇସ୍ୟୁ ହେଲା ବହୁତ, ଯେତେ ଚେଷ୍ଟା କଲି ଗଲାନି।
ଇଏରେ ଗୋଟେ ଗଡ଼ବଡ଼, ସନ୍ଧ୍ୟା ଟାଇମ୍ରେ ବି ଗଡ଼ବଡ଼ ଆସେ।
ନାଇଁ, ଆଉ ମନେ ଅଛି ଗୋଟେ ଜାଗାରୁ ଆମେ ବରା ଆଳୁଚପ ନେଇଥିଲେ, ସେ ଆମକୁ ୱେଟ୍ କରେଇଦେଲା ନ ଦେବା ପର୍ଯ୍ୟନ୍ତ, ମନେ ଅଛି? ସେ ଆଗକୁ ପାଖରେ ମନେ ଅଛି?
ହଁ।
10 ଟଙ୍କା ନା 11 ଟଙ୍କା ପାଇଁ।
ହଁ।
ରାଇଟ୍ ନା?
ହଁ, ଲୋକଟା ପୁରା
ବେକାର। ମୁଁ ଆଉ ତାପରଠୁ ସେ ଦୋକାନକୁ କେବେ ବି ଯାଇନି।
ଯାଉନି ଆଉ।
ଦେଖ, ମୁଁ ଆସିଲି, ତାପରେ ମୋବାଇଲ ସମସ୍ତଙ୍କର ଘରୁ ନେଇଯାଇଛି। ସମସ୍ତେ 2 ଘଣ୍ଟା ମୋବାଇଲ ଧରିବେନି।
ତୁ ନିଜେ ମୋବାଇଲ ଧରିବୁ।
ମୁଁ ମୋବାଇଲ ଧରୁନି ନା, ମାନେ ମୁଁ ମୋବାଇଲ ଧରିକି କାମ କରୁଛି, ମୋବାଇଲ ଧରିକି ଏନ୍ଜୟମେଣ୍ଟ କରୁନି। This is the difference between mobile ଧରିବା, ବୁଝିପାରୁଛ ନା?
ଚାଲ, କ୍ୟାରମ୍ ବୋର୍ଡ ଆଣିବା।
ଦେଖ, ସବୁବେଳେ ନା ସର୍ଟ ଟାଇମ୍ ପାଇଁ ଯେଉଁ ସବୁ ଭିଡ଼ିଓଜ ଗୁଡ଼ା ଦେଖିଲେ ନା ମେମୋରି ଲସ୍ ହୁଏ ଆଉ କ୍ରିଏଟିଭିଟି ବି ନଷ୍ଟ ହୁଏ। Too much inputs to the brain is also very dangerous. ଏଇଥିରେ ମୋର ସ୍ୱାମୀ ଟିକେ ଆହତ ହେଇଛନ୍ତି, that's why I have decided.
ଭାଇ, ମତେ ଷ୍ଟକ୍ ଏକ୍ସଚେଞ୍ଜର କିଛିଟା ମୁଁ ଜିନିଷ
ଷ୍ଟକ୍ ଏକ୍ସଚେଞ୍ଜ ସକାଳୁ ସେ ଦେଖିପାରିଲେନି।
କ'ଣ କହୁଥିଲ?
Mobile, no mobile.
କାହା କଥା କହୁଛୁ ତୁ? ହଁ।
ଗଲା, ମାନେ ମୋବାଇଲ ଛାଡ଼ି ପାରିବେନି।
କମ୍ପାନୀକୁ।
ଇଏ ମତେ ଯେମିତି ଦେଖିଦେଲେ ଆଖିଟା ବନ୍ଦ କରିଦେଲେ। ମୁଁ ଆଇଲା ବେଳକୁ ମୋବାଇଲଟା ଧରି କୁଚୁ କୁଚୁ କରିଦେଲେ। ମୁଁ ଏଠୁ ମୋବାଇଲ ନେଇ ସେଠି ଚାର୍ଜ କଲି, ସେଠୁ ଏଇଠି କେମିତି ମୋବାଇଲ ଆଇଲା? କେମିତି ହେଲା? ତମେ ଆଣିଲ, ତମେ ମୋବାଇଲ ଦେଖିଲ, ତମେ ମାନୁଛ ନା ତମର ମାନେ ବଦ ଅଭ୍ୟାସ ହେଇସାରିଲାଣି ମୋବାଇଲର। ଆଜିଠୁ ମୋବାଇଲ ଆଣିଲେ ମତେ ଦବ, ମୋବାଇଲ ସାଇଲେଣ୍ଟ କରି ରଖିଦେବି।
ହଁ, ଠିକ ଅଛି।
8:30ରୁ 10:30 ମୋବାଇଲ ଧରା ହବନି।
ଚଲେଇବି ତାହେଲେ।
ହଁ, ଲାପଟପ୍ ଚଲେଇବ।
ଆରେ ଠିକ ଅଛି ନା ଭାଇ।
କେତେ କଷ୍ଟ ତମକୁ ହଉଛି।
ନିଦ ଲାଗିଲାଣି, ଭୋକ ଲାଗିଲାଣି, ତୁ
କେତେ ଦୁଃଖ, କେତେ କଷ୍ଟ, କେତେ ପ୍ରକାରର ଦୁଃଖ।
10ଟା ବାଜିଲାଣି, ମତେ ଭୋକ ଲାଗିଲାଣି, ଯା ମୁଁ ଖାଇନି।
ଏଇ ଦେଖ, ଆଜି ତରକାରୀ ହେଇଛି ଏଣେ ବୁଟ ଡାଲି ପକେଇ କଖାରୁ, ଆଳୁ, ବାଇଗଣ। ଏବେ ଦେଖାଗଲା ନା? ଆଳୁ, ବୁଟ, ବାଇଗଣ, କଖାରୁ, ତା ସହିତ ଟମାଟର, ବିନ୍ସ ସବୁ ପକେଇ ଗୋଟେ ଘାଣ୍ଟୁଆ ଘୁଣ୍ଟି ତରକାରୀ ହେଇଛି। ତା ସହିତ ପତଳା ପତଳା ରୁଟି ହେଇଛି। ଚାଲ, ସମସ୍ତଙ୍କୁ ବାଢ଼ିକି ଦେଇଦେବା। ଆଉ ମୋତେ ଏତେ ଥଣ୍ଡା ହେଇଯାଇଛି, ମୋତେ ମେଡ଼ିସିନ ଦରକାର।